ସବୁଠି କ୍ରିକେଟ ଫିଭର। ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ବିଶ୍ୱକପ୍ କିଏ ହାତେଇବ। ଯେତେବେଳେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ସେଫ୍ ରାକେଶ କେମିତି ପଛରେ ପଡ଼ିଯିବେ? ସେଫ୍ ରାକେଶ ଚିୟର ଅପ୍ କରୁଛନ୍ତି ଇଣ୍ଡିଆନ୍ ଟିମ୍କୁ, ଚିୟର ଅପ୍ କରୁଛନ୍ତି ୱାର୍ଲଡ କପ୍ରେ ସାମିଲ ହେଇଥିବା ସବୁ ପ୍ଲେୟରମାନଙ୍କୁ। ସମସ୍ତେ ଭିନ୍ନ ଭିନ୍ନ ଦେଶରୁ ଆସିଛନ୍ତି, ଭିନ୍ନ ଭିନ୍ନ ଦେଶରୁ ଭିନ୍ନ ସ୍ୱପ୍ନ ନେଇକି ଆସିଛନ୍ତି କି ହଁ, ଏଇଥର ୱାର୍ଲଡ କପ୍ ଆମର ହେବ। କିନ୍ତୁ ଯଦି ଲଗାତାର ଦେଖିବା, କ୍ରମାଗତ ଭାବରେ ଭାରତର ଯେଭଳି ବିଜୟ ଅଛି, ଭାରତ ପ୍ରତି ଲୋକଙ୍କର ଆହୁରି ଆଶା ବଢ଼ିଯାଇଛି କି ହୁଏତ ଏଥରର ବିଶ୍ୱକପ୍ ଭାରତ ହାତେଇବ। ତ ଭାରତ ଟିମ୍କୁ ଚିୟର ଅପ୍ କରିବା ସହିତ ୱାର୍ଲଡ କପ୍ର ଏକ ରିପ୍ଲିକା ତିଆରି କରିଛନ୍ତି ୱାର୍ଲଡ କପ୍ ଟ୍ରଫିର। ଇଏ ହେଉଛି ସେ ରିପ୍ଲିକା। ଆପଣ ଭାବନ୍ତି ଇଏ କୌଣସି ମେଟାଲରେ ତିଆରି ହେଇଛି, କୌଣସି କାଠ ବା ଆଉ କ'ଣ କ'ଣ ହେଇଥିବ, କିନ୍ତୁ ଏହା ଚକୋଲେଟ୍ରେ ତିଆରି ହେଇଛି। ଚକୋଲେଟ୍ ପୁଣି ଡିଫରେଣ୍ଟ ଟାଇପ୍ର ଚକୋଲେଟ୍, ଭିନ୍ନ ଭିନ୍ନ ଚକୋଲେଟ୍, ଆଉ ପାଖାପାଖି 10 କିଲୋର ଅଧିକା ଚକୋଲେଟ୍ ଏଥିରେ ବ୍ୟବହାର ହେଇଛି। ସେଫ୍ ରାକେଶଙ୍କ ସହିତ କଥା ହେବା ଆଉ ଜାଣିବା କି କ'ଣ, କାହିଁକି ଏମିତି ଗୋଟେ ଚକୋଲେଟ୍କୁ ଏକ ନୂଆ ଆକାରରେ। ସେଫ୍ ସବୁବେଳେ ପ୍ଲେଟ୍ରେ ଆମେ ଦେଖୁ ଗରମା ଗରମ ଖାଦ୍ୟ ପରସି ଦିଅନ୍ତି କି କେତେବେଳେ ଥଣ୍ଡା ଖାଦ୍ୟ, ତ ଇଏ ଏକ ଡିଫରେଣ୍ଟ ଜିନିଷ ପରସୁଛନ୍ତି ରାକେଶ।
ଡେଫିନେଟଲି, କାରଣ ମାନେ ବର୍ତ୍ତମାନ କ୍ରିକେଟର ଫିଭର ଚାଲିଛି ଆଉ Club Chocolate, the school of baking and fine pastry ଆର୍ଟର ସଦାବେଳେ ଗୋଟେ ପ୍ରୟାସ ଥାଏ ଯେ କିଛି ନୂଆ ଜିନିଷ କରିକି ଦେଖେଇବ। ତ ଆମେ ଭାବିଛୁ ଯେ ଏଥରଟା କ'ଣ କରିବୁ। ଏବେ ତ 20th ଅକ୍ଟୋବରରେ ଆମର ଇଣ୍ଟରନ୍ୟାସନାଲ୍ ସେଫ୍ ଡେ ଗଲା, ତ ଆମେ ଭାବିଲୁ ଯେ ଆମେ ସେଫ୍ ଡେର କିଛି ଗୋଟେ ଭଲ ମାନେ ଜିନିଷ ବନେଇବୁ ଯେଉଁଟା ଟ୍ରେଣ୍ଡିଂରେ ଥିବ। ତ ଯେହେତୁ ୱାର୍ଲଡ କପ୍ ଅଛି, ଆଉ ଟିକେ ଗରମ ଆମେ ବଢ଼େଇଦେଲୁ ତା ଦେହରେ ଆଉ।
ତ ଇଏ ଗରମ ବଢ଼ିବା ଭିତରେ ଟିକେ ଚକୋଲେଟ୍ର ଫ୍ଲେଭର ଆହୁରି ଟିକେ ମିଠା ମିଠାସ ଆଣି ଦେଉଛି। କ'ଣ ରହିଛି ଏ ରେପ୍ଲିକା, କେମିତି ତିଆରି ହେଲା, କ'ଣ କ'ଣ ଅଛି ୟା ଭିତରେ?
ରେପ୍ଲିକାଟା ପୁରା ବେଲଜିୟମ ଚକୋଲେଟ୍ ତିଆରି ହେଇଛି, ଯାହା ମୋଲ୍ଡିଂ ହେଇଛି ଏଇଟା। ଏଥିରେ କିଛି ଜିନିଷ ମୋଲ୍ଡରେ ବ୍ୟବହାର ହେଇନି, ସବୁ ହାତରେ ତିଆରି ହେଇଛି, ଏକ୍ସେପ୍ଟ ଏଇ ଯେଉଁ ଗ୍ଲୋବଟା ଅଛି, ଇଏ କେବଳ ମୋଲ୍ଡରେ ତିଆରି ହେଇଛି। ବାକି ସବୁ ଜିନିଷ ହାତରେ ତିଆରି ହେଇଛି ଆଉ ଟେକ୍ନିକ୍ ୟୁଜ୍ ହେଇଛି। ତ ଏଥିରେ ଯାହା ବି ଜିନିଷ ଲାଗିଛି ସବୁ ଏଡିବଲ୍ ଆର୍ଟରେ ଅଛି। ଯେମିତି ଏଇଟା ଆପଣ ଗୋଲ୍ଡ ଡଷ୍ଟ, ଇଏ ବି ଏଡିବଲ୍, ସିଲଭର ଡଷ୍ଟ, ଇଏ ବି ଏଡିବଲ୍। ଯାହା ବି ଏଥିରେ ଲାଗିଛି ସବୁ ଏଡିବଲ୍ ଜିନିଷ ହିଁ ତିଆରି ହେଇଛି। ଆମର ଗୋଟେ ପୁରା ଟିମ୍ ୟା ପାଇଁ ଲାଗିଥିଲା ଆଉ ପୁରା ଆମେ ଲାଷ୍ଟ 3 ଦିନ ହେଲା ସବୁଦିନ 4 ଘଣ୍ଟା 5 ଘଣ୍ଟା କାମ କରିକି ଡିପ୍ଲୋମା ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି ଏଠାର ସବୁ ମିଶିକି ଏଇଟା ବନେଇଛୁ ଆମେ।
ନର୍ମାଲି ଦେଖାଯାଉଛି କୌଣସି ମେଟାଲରେ ତିଆରି ହେଇଛି, ମେଟାଲରେ କଲର୍ କରାହେଇଛି। କେମିତି ପରିଶ୍ରମ ଲାଗିଲା ଏମିତି ଚକୋଲେଟ୍କୁ ଇଏ ଡିଜାଇନ୍ କରିବା, ଇଏ ଆକାର ଦେବା?
ବହୁତ ଟାଇମ୍ ଭାଙ୍ଗିଛି ବି। ଏମିତି ନାହିଁ ଯେ ଆପଣ ଯାହା ଦେଖୁଛନ୍ତି ସେ ସେଇଭଳିଆ ହେଇଯାଇଛି। ଇଏ ବହୁତ ଟାଇମ୍ ଆମେ ରାତିରେ କରିଯାଇଥିବୁ, ସକାଳୁ କୋଉଠି ଗୋଟେ କ୍ରାକ୍ ହେଇଯାଇଥିବ। କିନ୍ତୁ ତା ଭିତରେ ବି ଆମକୁ ବହୁତ ଗୁଡ଼ିଏ ଟେକ୍ନିକ୍ସ ୟୁଜ୍ କରିକି ଚକୋଲେଟ୍ରୁ ବେସିକାଲି ଚକୋଲେଟ୍ ଯେହେତୁ କ୍ଲବ୍ ଚକୋଲେଟ୍ ଆମ ନା, ଆଉ ଯାହା ବି ଆମେ ଆଜି ପର୍ଯ୍ୟନ୍ତ କରୁ ସବୁ ଚକୋଲେଟ୍ରେ କରିଛୁ। ଲାଷ୍ଟ ଟାଇମ୍ ହକିର କରିଥିଲୁ, ଏଥରଟା ଆମେ କ୍ରିକେଟର ୱାର୍ଲଡ କପ୍ କରିଛୁ। ଆଉ ଡେଫିନେଟଲି ଇଣ୍ଡିଆ ଏଥରଟା ଅନବିଟେବୁଲ୍ ଅଛି ଆଉ ଆଣିକି ବି ଆସିବ।
ଓକେ, ଏବେ ଆପଣ ଯେଉଁମାନେ ଦେଖୁଥିବେ ସେମାନେ ମନକୁ ଆସୁଥିବ କି ସେଫ୍ ରାକେଶ ମଧ୍ୟ ଚିୟର ଅପ୍ କରୁଛନ୍ତି ଇଣ୍ଡିଆନ୍ ଟିମ୍କୁ। ଟିକେ ଆପଣଙ୍କ ଅନ୍ଦାଜରେ ଟିକେ ଚିୟର ଅପ୍ ଇଣ୍ଡିଆନ୍ ଟିମ୍କୁ।
ମୋ ଅନ୍ଦାଜରେ ଚିୟର ଅପ୍ କଲେ ମୁଁ ତ ଗୋଟେ ସେଫ୍, କିନ୍ତୁ ଚିୟର ଅପ୍ କରିବି ଡେଫିନେଟଲି। ଆମର ଯିଏ ବି ଅଛନ୍ତି, ଆମର ଇଣ୍ଡିଆନ୍ ଟିମ୍ର ଯେତେ ସବୁ ପ୍ଲେୟାର୍ସ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟେ ରହିବ ଯେ ଯେତେବେଳେ ସେମାନେ ଆଣିକି ଆସିବେ, ହୁଏତ କେଉଁଠି ନା କେଉଁଠି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରେ ହଉ, କିଏ ନା କିଏ ଟ୍ୟାଗ୍ କରିବେ ନିହାତି। ଆଉ ନିହାତି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚିବା ଦରକାର। ଓଡ଼ିଶାରେ ତ ଏପର୍ଯ୍ୟନ୍ତ କି ଚକୋଲେଟ୍ର ସ୍କଲ୍ପଚର୍ ଆଉ କିମ୍ବା ଚକୋଲେଟ୍ର ରେପ୍ଲିକା ଏପର୍ଯ୍ୟନ୍ତ କିଏ ବନେଇ ନାହାନ୍ତି। ଇଭିନ୍ ଇଣ୍ଡିଆର ବି କିଛି ବନିନି କ୍ରିକେଟକୁ ନେଇକି। ଯେହେତୁ ଏବାର ଏଇଥରଟା ଇଣ୍ଡିଆ ଆମ ନିଜେ ହୋଷ୍ଟ କରୁଛି ୱାର୍ଲଡ କପ୍କୁ, ଆମେ ହୁଏତ ଛୋଟ ଗୋଟେ ପ୍ରୟାସ କରିବୁ ଆଉ definitely go ahead India team, go ahead.
ଆମେ କ୍ରିକେଟ ଫ୍ୟାନ୍କୁ ଦେଖିଛୁ ଷ୍ଟାଡିୟମରେ, ଷ୍ଟାଡିୟମ ବାହାରେ ମଧ୍ୟ ଦେଖିଛୁ। ଇଏ ବି କ୍ରିକେଟର ଦିୱାନା, ଇଏ ବି ନିଜ ଅନ୍ଦାଜରେ କ୍ରିକେଟ ଟିମ୍କୁ, ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଏହା ଡେଡିକେଟ୍ କରିଛନ୍ତି। କ'ଣ ହେବ ମ୍ୟାଚ୍ ତା ତ ପରବର୍ତ୍ତୀ ସମୟ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆ ଭଲ ପରଫର୍ମ କରୁଛି ଆଉ ସମସ୍ତେ ଆଶା ମଧ୍ୟ ରଖିଛନ୍ତି କି ହୁଏତ ଏଥର ବିଶ୍ୱକପ୍ ଭାରତ ନିଜେ ନେଇ ଆସିବ। ଆଉ ସେଇଥିପାଇଁ ତା ପୂର୍ବରୁ ଇଏ ଏକ ପ୍ରଦର୍ଶନ ଖୁସି ସହିତ ଇଣ୍ଡିଆ ଟିମ୍କୁ ଡେଡିକେଟ୍ କରିଛନ୍ତି ଏହି ରେପ୍ଲିକା ସେଫ୍ ରାକେଶ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।